ସବୁଜ ପରିବେଶ ଆଉ ତା ଭିତରେ କେତେ କେତେ ଜନଜାତିଙ୍କ ଚିତ୍ରିତ କୁଡ଼ିଆ, ଆଦିବାସୀ ଲୋକଙ୍କ ଜୀବନ୍ତ ପ୍ରତିକୃତି। ଭାବୁଛନ୍ତି କି ଆମେ କୋଉ ଆଦିବାସୀ ଗାଁରେ ଆସି ପହଞ୍ଚି ଯାଇଛୁ? ନା, ଇଏ ହେଉଛି ଓଡ଼ିଶା ରାଜ୍ୟ ଜନଜାତି ସଂଗ୍ରହାଳୟ। ଆପଣ ଦେଖିବାକୁ ପାଇବେ ଆଦିବାସୀ ଜନଜୀବନ, କଳା, ସଂସ୍କୃତି ଓ ପରମ୍ପରାର ନିଚ୍ଛକ ପ୍ରତିଫଳନ। ଗୋଟିଏ ଛାତ ତଳେ ଓଡ଼ିଶାର 62ଟି ଜନଜାତିଙ୍କୁ ଜାଣିବାର ସୁଯୋଗ। ଆଉ ଡେରି କାହିଁକି?
ତ ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଏକା ଆସିଛି, ଯେଉଁଟାକି ଆମର ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍, ଯେଉଁଟାକି ଅଛି ଆମର ଆଦିବାସୀମାନଙ୍କର କଲଚରକୁ ନେଇକି ଗୋଟେ ଆମର ମ୍ୟୁଜିୟମ୍ ବନା ହେଇଛି, ଯେଉଁଟାକି ଆମ ଭୁବନେଶ୍ୱରରେ ଅଛି, ଯେଉଁଟାକି ଓଡ଼ିଶା ରାଜ୍ୟ ଜନଜାତି ସଂଗ୍ରହାଳୟ ବୋଲିକି ଆମେ ଏଠି କହିଥାଉ। ତ ମୁଁ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି, ତା ସାମ୍ନାରେ ଅଛି। ତ ଏଇଟା ତ ଏବେ ମୁଁ ବର୍ତ୍ତମାନ ସବୁ ଭିତରେ ଯାଇକି ସବୁ ଏଣ୍ଟ୍ରି କରିକି ମୁଁ ବୁଲେଇବା ଦେଖେଇବି, ଟ୍ରାଏ କରୁଛି ସବୁ ଜିନିଷ ଦେଖିବା ପାଇଁ। ପୁଣି ଆରମ୍ଭରୁ ଯେ ଭିଡ଼ିଓ ଆଉ ଶେଷ ପର୍ଯ୍ୟନ୍ତ ଜଡ଼ିତ ରୁହନ୍ତୁ, ନହେଲେ ଆପଣମାନେ ଦେଖିପାରିବେ ନାହିଁ। ତ ଚାଲ ଦେଖିବା।
ବାରେ ଧୀରେ ବାଲ କଲେ ବାତି ଗିଲୋ ଚରିନେ ଦାନା ଲାଉ ଚୋର ଚୋର ଭୁବନେଶ୍ୱର। ଆମେ ଓଡ଼ିଆ ଲୋକ ତେଲୁଗୁ ବିଚାର ଲାଉ ଚୋର ଚୋର ଭୁବନେଶ୍ୱର। ବୁଢ଼ା ଗିଡ଼ି ଗିଡ଼ି ବୁଢ଼ା ନାଚୁ ନା ଦେଲୋ ଲାଉ ଚୋର ଚୋର ଭୁବନେଶ୍ୱର। ପାଡ଼କି ଆମେ ଓଡ଼ିଆ ଲୋକ ତେଲୁଗୁ ବିଚାର ଲାଉ ଚୋର ଚୋର ଭୁବନେଶ୍ୱର। ବୁଢ଼ା ଜଟା ଘୋଡ଼ ଭାଙ୍ଗିନେ ଯିବୁ ଲାଉ ଚୋର ଚୋର ଭୁବନେଶ୍ୱର। ଆମେ ଓଡ଼ିଆ ଲୋକ ତେଲୁଗୁ ବିଚାର ଲାଉ ଚୋର ଚୋର ଭୁବନେଶ୍ୱର। ରେ ଆମ୍ବଡ଼ି ଆମ୍ବା କାବଡ଼ା କର ପୁଞ୍ଜେ ଲକା ବୋଟାନେ କର ଲାଉ ଚୋର ଚୋର ଭୁବନେଶ୍ୱର। ଆମେ ଓଡ଼ିଆ ଲୋକ ତେଲୁଗୁ ବିଚାର ଲାଉ ଚୋର ଚୋର ଭୁବନେଶ୍ୱର। ରେ ଚିଆଡ଼ ମଞ୍ଜି ପର୍ଦ ଜୁଡ଼ା ନକିତା ଯୋଜନନେ କୁଡ଼ା ଲାଉ ଚୋର ଚୋର ଭୁବନେଶ୍ୱର। ଆମେ ଓଡ଼ିଆ ଲୋକ ତେଲୁଗୁ ବିଚାର ଲାଉ ଚୋର ଚୋର ଭୁବନେଶ୍ୱର। ହଜରେ ଯାକା ଜୁପ୍ରେ କାନା ଦେରୁ ମିଦି ବୁଢ଼ା ଜନା ଗଜା ଦାରୁ ଲାଉ ଚୋର ଚୋର ଭୁବନେଶ୍ୱର। ଆମେ ଓଡ଼ିଆ ଲୋକ ତେଲୁଗୁ ବିଚାର ଲାଉ ଚୋର ଚୋର ଭୁବନେଶ୍ୱର।
ଏଠି ପବନ ଗାଏ ଗୀତ, ନଦୀ ଝରଣା ହୁଏ ମିତ, ବଣ ପାହାଡ଼ ଘେରା ମାଟି ଚନ୍ଦନ।
କେତେ ବେଶରେ ଆମେ ସଜା, ଆମ ମନର ଆମେ ରଜା, ଢୋଲ ମାଦଲ ତାଳି ନାଚେ ଜୀବନ।
କେତେ ଜାତି ଜନଜାତି ଆମେ ତ ଅନେକ, ଭିତରେ ଏକତା ମନ୍ତ୍ର, ଆମ କଳା ଆମ ସଂସ୍କୃତି ଭାରି ବଢିଆ।
ତ ଏମିତି ଦେଖିବା ପାଇଁ ମିଳିବେ। ଏଠି ସବୁ ଯାକ ରଖାହେଇଛି।
ଯେମିତିକି ଆମ ଆଦିବାସୀ ଗାଁରେ ଏମିତି ନଙ୍ଗଳ ରଖନ୍ତି, ନଙ୍ଗଳ ମଧ୍ୟ ରଖାହେଇଛି। ତାପରେ ଏଠି ଦୁଇଟି ନଙ୍ଗଳ ଅଛି। ତାପରେ ଏଠି ଯେଉଁ ଆମର ଜୁଆଲି କୁହନ୍ତି, ସେ ଜୁଆଲି ମଧ୍ୟ ରଖାହେଇଛି। ତାପରେ ଆମେ ଯେତେବେଳେ ଧାନ ଚାଷ କରୁଥିବା ସମୟରେ ଯେଉଁ ଆମର ଇଏକୁ ଘାସ ବାଛିବା ପାଇଁ ଏଇଟା ମଧ୍ୟ ରଖାହେଇଛି। ତ ଏଇଟା ଆଗ କାଳର ଲୋକମାନେ ଏବେ ମଧ୍ୟ ଆମ ପଟେ ରଖୁଛନ୍ତି ଏମିତି। ଆଗ କାଳର ଏଇଠି ଧାନ ରଖିବା ପାଇଁ ରଖାହେଇଛି। ତ ଏମିତି କରିକି ଧାନ ରଖାଯାଉଥିଲା। ତ ପୁଣି ଏପଟକୁ ଆଉ ଯିବା, ଆମେ ଏପଟକୁ ଆସିବା। ତାହେଲେ ଏଇଭଳି ଏମିତି ରଖାହେଇଛି। ଏଇଠି ରୋଷେଇ କରିବା ପାଇଁ ମଧ୍ୟ ରଖାହେଇଛି। ତ ଏମିତି ଆଉ ଯେଉଁ ଜନଜାତି ଭିତରେ ମୁଁ ଯେଉଁ ଲୋକମାନଙ୍କର ପରମ୍ପରାକୁ ମୁଁ ଦେଖିବା ପାଇଁ ଯାଉଥିଲି, ସେଇଠି ଆଉ ସମସ୍ତଙ୍କର ଜିନିଷ ଦେଖିବା ପାଇଁ ମନା ହେଇଥିଲା। ତ ତଥାପି ମୁଁ ଟ୍ରାଏ କରୁଛି ଦେଖାଇବା ପାଇଁ। ଆଉ ସବୁ କିଛି ନ ପାରିଲେ ମଧ୍ୟ କିଛି ମଧ୍ୟରେ ମୁଁ ଦେଖିବା ପାଇଁ ଟ୍ରାଏ କରିବି। ତ ଫ୍ରେଣ୍ଡସ୍, ଏବେ ତ ଆପଣମାନେ ସବୁ ଭିଡ଼ିଓ ଦେଖି ସାରିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ତ ମୁଁ ଆଉ କ'ଣ କହିବି? ଆପଣମାନେ ଯାହା ବି ଦେଖିଲେ, ନିଜ ଆଖିରେ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଏତିକି କହି ରହୁଛି, ବାଏ, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓ ଏମିତି ଦେଖାଇବା, ରହୁଛି।